ଜିଲ୍ଲା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ସାଧାରଣ ନିର୍ବାଚନ କିଛି ସ୍ଥାନରେ କାଁ ଭାଁ ଉତ୍ତେଜନା ଦେଖାଦେବା ସହିତ ଇଭିଏମ୍ ଚାଲୁ ନଥିବାର ଦେଖାଦେଇଥିବା ବେଳେ ଅନ୍ୟ ସ୍ଥାନମାନଙ୍କରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ସୂଚନାରୁ ପ୍ରକାଶ, ସିମୁଳିଆ ବ୍ଲକ ଅଧୀନରେ ସାଧାରଣ ନିର୍ବାଚନ ନିମନ୍ତେ 109ଟି ଭୋଟଦାନ କେନ୍ଦ୍ରରେ କିଛି କିଛି ସ୍ଥାନରେ ଚାପା ଉତ୍ତେଜନା ଦେଖାଦେଇଥିଲା। ପ୍ରାୟ ଅଧିକାଂଶ ସ୍ଥାନରେ ଇଭିଏମ୍ ମେସିନ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ 2 ଘଣ୍ଟାରୁ 3 ଘଣ୍ଟା ବିଳମ୍ବରେ ଭୋଟ ମତଦାନ ହେବା ସହିତ ଉତ୍ତେଜନା ଦେଖାଦେଇଥିଲା। ସେହିପରି ନିର୍ବାଚନ ରଣାଙ୍ଗନରେ ତିନି ପ୍ରମୁଖ ଦଳରୁ ପ୍ରାର୍ଥୀ ହୋଇଥିବା ଯଥା ଭାରତୀୟ ଜନତା ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡା ନିଜ ଗ୍ରାମ ଛଉଣ ଗଡ଼ିଆରେ ଥିବା ଡିଆ ପୁରୁଷୋତ୍ତମପୁର ୟୁପି ସ୍କୁଲରେ ସେ ତାଙ୍କର ମତଦାନ ଦେଇଥିଲେ। ବିଜୁ ଜନତା ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ରିଆ ଗ୍ରାମର ରଘୁ ନାରାୟଣ ହାଇସ୍କୁଲରେ ସେ ତାଙ୍କର ମତଦାନ ଦେଇଥିବା ବେଳେ କଂଗ୍ରେସ ପକ୍ଷରୁ ବିଧାୟକ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ ଖଇରା ବ୍ଲକର ଗରସଙ୍ଗ ସ୍କୁଲରେ ମତଦାନ ଦେଇଛନ୍ତି। ସିମୁଳିଆ ପୋଲିସ ଓ ଜିଲ୍ଲା ଗ୍ରାମ୍ୟମାଣ ପୋଲିସ ପକ୍ଷରୁ ଅବାଧ ପ୍ରବେଶ, ନିରପେକ୍ଷ ମତଦାନ ପ୍ରତି ନଜର ରଖିବା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ସେହିପରି ସିମୁଳିଆ ନିର୍ବାଚନ ମଣ୍ଡଳୀରେ 268 ବୁଥରେ ମତଦାନରେ ଯାନ୍ତ୍ରିକ ତ୍ରୁଟିରେ ମତଦାନ ଶେଷ ହୋଇଥିଲା। ସିମୁଳିଆରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ମୁଁ ଦିଲ୍ଲୀପ କୁମାର ମହାପାତ୍ର, ବ୍ରହ୍ମଣା ଗ୍ରାମର ବାସିନ୍ଦା। ଆମର ପ୍ରଥମେ ଯେତେବେଳେ ଆସିଲୁ ଆମେ 7ଟା ବେଳୁ ଲୋକ ବହୁତ ଆସି ସାରିଥିଲେ। ଆସିକି ମୁଁ ଯେତେବେଳେ ଆସିକି ପହଞ୍ଚିକି ଦେଖିଲା ବେଳକୁ ବହୁତ ଲୋକ, ପାଖାପାଖି 100 ଖଣ୍ଡେ ଲୋକ ଲାଇନ୍ରେ ଥିଲେ। ଯାଇକି ବୁଝିଲା ବେଳକୁ କ'ଣ ନା ଆମର ଏମ୍ଏଲ୍ଏ ଯେଉଁଟା ହେଉଛି, ଏମ୍ଏଲ୍ଏର ଇଭିଏମ୍ ତ୍ରୁଟି ଥିଲା। ସେଇଠି ଖବର ଦିଆଗଲା ବ୍ଲକକୁ। ସାଙ୍ଗେ ସାଙ୍ଗେ ବ୍ଲକକୁ ଖବର ଦିଆଗଲାର ବହୁତ ସମୟ ପରେ ସେଠୁ ଆଉ ଗୋଟେ ମେସିନ୍ ନେଇକି ଆସିଲାର ପୁଣି ତାକୁ ଟେଷ୍ଟିଂ ହେଲା ପରେ ପାଖାପାଖି 8ଟା ପରେ ଆମର ଭୋଟ ଆରମ୍ଭ ହେଲା। ଏଠି ତ ଗୋଟିଏ ତ ବୁଥ୍, ଏଟା ଗୋଟିଏ ବୁଥ୍ ଆଉ।
ପ୍ରହ୍ଲାଦ ନାୟକ, 40 ନମ୍ବର ଜୋନ୍ ସଭାପତି, କଂଗ୍ରେସ। ମୋର ବୁଥ୍ ନମ୍ବର ହେଲା 177। ମେସିନ୍ 2 ଘଣ୍ଟା ହେଲା ମେସିନ୍ ବନ୍ଦ ଥିଲା। 7ରୁ 9 ପୋଲିଂ ବନ୍ଦ ରହିଲା। 9ଟା ପରେ ଆସିକି ଫେର ସେକେଣ୍ଡ ଆଉ ଗୋଟେ ମେସିନ୍ ଆସିଲା। ଆସିଲା ପରେ ଫେର ଚାଲିଛି। ତାଙ୍କୁ କହିଲା ପରେ କହିଲେ ଆମେ କ'ଣ କରିବୁ, ସେ ତ ହେଉଛି ଆମକୁ ଖବର ଦେଲେ, ଇଏ କଲେ, ସେ ହେଇପାରୁନାହିଁ। ଗୋଟେ ଆସି ଦେଖିଲେ ହେଲେ, ଗୋଟେ ଫାଷ୍ଟ ଗୋଟେ ମେସିନ୍ ନେଇକି ଆସିଲେ, ହେଲାନି। ଫେର ସେକେଣ୍ଡ ଟାଇମ୍ ଯାଇକି ଆଉ ଗୋଟେ ମେସିନ୍ ଆଣିଲା ପରେ ଯାଇକି କାମ କଲା। ଆମର ହେଉଛି ଏ ଯେଉଁ ଭିଭିପାଟ୍ ମେସିନ୍ରେ ହେଉଛି ପଡ଼ୁଥିଲାନି, ଭୋଟିଂଟା ପଡ଼ୁଥିଲାନି କାଗଜଟା।